ଟିଟିଲାଗଡ଼ ଥାନା ଅନ୍ତର୍ଗତ ହାଟପଦାପଡ଼ା ନିବାସୀ ଓହିଦ ଖାଁ ନାମକ ଜଣେ ଯୁବକଙ୍କ ଘରୁ 7 କେଜି ଗଞ୍ଜେଇ ସହ ଏକ ମୋବାଇଲ ଓ ନଗଦ 450 ଟଙ୍କା ଜବତ କରି ପୋଲିସ କୋର୍ଟ ଚାଲାଣ କରିଛି। ସୂଚନାରୁ ପ୍ରକାଶ ଯେ, ଟିଟିଲାଗଡ଼ ଅତିରିକ୍ତ ଆରକ୍ଷୀ ଅଧିକାରୀ ଅଙ୍କିତା କୁମ୍ଭାରଙ୍କ ସୂଚନା କ୍ରମେ ବିଶ୍ୱ ସୂତ୍ରରୁ ଖବର ପାଇ ହାଟପଦାପଡ଼ା ନିବାସୀ ଉକ୍ତ ଓହିଦ ଖାଁ ନାମକ ଯୁବକଙ୍କ ଘରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଯୋଜନା ମୁତାବକ ଚଢ଼ାଉ କରିଥିଲେ। ସକାଳ ସମୟରେ ଅତର୍କିତ ଚଢ଼ାଉ କରି 7 କେଜି ଗଞ୍ଜେଇ ଜବତ କରିଥିଲା। ଟିଟିଲାଗଡ଼ ଥାନା ଅଧିକାରୀ ଏକ ପ୍ରେସ୍ ମିଟ୍ରେ ସବିଶେଷ ସୂଚନା ଦେବା ସହ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି ସେ ନେଇ ଅଧିକ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି।
ଆମର ରେସ୍ପେକ୍ଟେଡ୍ ଏସ୍ପି ବଲାଙ୍ଗୀର ସାର୍ଙ୍କର ତତ୍ତ୍ୱାବଧାନରେ, ତାଙ୍କର ଲିଡରସିପ୍ରେ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ସେଇଥିରେ ଆମେ 6.82 କେଜି ଗଞ୍ଜେଇ ସିଜ୍ କରିଛୁ ଏବଂ ଟିଟିଲାଗଡ଼ PS case number 377 under section 20B subsection 2 subsection B NDPS Act 1985ରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ମଧ୍ୟ କରିଛୁ ଏବଂ ଏଥିରେ ଆମର accused Ohid alias Amit Khan, son of late Ramzan Khan of Hatpadapada, Titlagarh ପିଏସ୍ରୁ ତାଙ୍କୁ ଆରେଷ୍ଟ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।